ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ-ଟିକେ କଥାକେ ଆପଣଙ୍କୁ ସ୍ୱାଗତ। ତ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେଁ ଆଜ୍ଞା।
ପହଲା ଦର୍ଶକମାନଙ୍କୁ ଆପଣଙ୍କର ଟିକେ ପରିଚୟ ଦେଇଦେବେ।
ମୋର୍ ନାଁ ମନୋରମା ସାହୁ। ମୁଇଁ ହଉଛେଁ ବାଦି ପଡ଼ିଆର। ଆମର୍ ପଞ୍ଚାୟତ ହଉଛେ ଛକରମାଲ, ସୋନପୁର ଡିଷ୍ଟ୍ରିକ୍ଟ, ବ୍ଲକ୍ ଆମର୍ ସୋନପୁର ଡିଷ୍ଟ୍ରିକ୍ଟ।
ବହୁତ ଭଲ ଆଜ୍ଞା। ତ ଆପଣ ଜଣେ ଆମର ଅଞ୍ଚଳର ଯେତେବେଳେ ଜଣାଶୁଣା କୀର୍ତ୍ତନ ଗାୟିକା, ଆମର କାର୍ଯ୍ୟକ୍ରମର ଆରମ୍ଭ ଗୋଟେ ଗୀତରୁ କର୍ମା।
ବୋଲ ହରି ବୋଲ ରାଧେ ରାଧେ ରାଧେ, ବୋଲ ହରି ବୋଲ ରାଧେ ରାଧେ ରାଧେ। ବନ୍ଧୁରେ ବନ୍ଧୁ, ଶ୍ରୀକ୍ଷେତ୍ର ଆଉ କେତେ ଦୂର ଦୂର, ଶ୍ରୀକ୍ଷେତ୍ର ଆଉ କେତେ ଦୂର। ଆଗକୁ ଯାଉଛି ଯେତେ ପଛକୁ ଫେରୁଛି ସେତେ, ଆଗକୁ ଯାଉଛି ଯେତେ ପଛକୁ ଫେରୁଛି ସେତେ, ଭୁଲି ପାରୁନି ସଂସାର ବନ୍ଧୁ ସୁଦର, ଭୁଲି ପାରୁନି ସଂସାର ବନ୍ଧୁ ସୁଦର। ବନ୍ଧୁରେ ବନ୍ଧୁ, ଶ୍ରୀକ୍ଷେତ୍ର ଆଉ କେତେ ଦୂର ଦୂର, ଶ୍ରୀକ୍ଷେତ୍ର ଆଉ କେତେ ଦୂର।
ବହୁତ ଭଲ, ବହୁତ ଭଲ ଆଜ୍ଞା। ତ ଏ କୀର୍ତ୍ତନ କରବାର୍କେ କେନ୍ତା ମନ ହେଲା ଆର୍ କେନ୍ତା କରି କୀର୍ତ୍ତନ ଧାରାକେ ଆସିଥିଲେ, ଟିକେ କହିବେ ଦର୍ଶକମାନଙ୍କୁ।
ଆମେ ଯେତେବେଲେ ବି ବାହାରକେ ଗଲେ, ସବୁଆଡ଼େ ଯେତେବେଲେ ଆମେ ତାର୍ ମାନେ ୟୁଟ୍ୟୁବ୍ ମାନଙ୍କୁ ଦେଖ୍ଲୁ ଟିଭିରେ ଯେ ଆମେ ବି ଗୁଟେ ବାହାର୍ତା କିନି ଆର୍ ମୁଇଁ ଗାଏତି କିହେ ନି ଗାଇଲେ ବି ବୋଲିକରି କହେନି ଯେ ସେତେବେଲେ ଯେନ୍ମାନେ ବି ଶୁଣିଥିଲେ ଗଲେ ଯେ ଏନ୍ତା ବୋଲିକରି କହୁଛନ୍ ବୋଲିକରି। ତାପରେ ଆମର୍ ଗାଁରେ ସାବିତ୍ରୀ ବ୍ରତ ଯେତେବେଲେ ହେଲା ଗଲା ବର୍ଷ ଜ୍ୟେଷ୍ଠ ମାସେ, ସେମାନେ ଭାବ୍ଲେ ଯେ ଆମେ ଗୁଟେ କୀର୍ତ୍ତନ କର୍ମା ଆରୁ କୀର୍ତ୍ତନରେ ବାହାର୍ମା ଏକା ବୋଲିକରି, ଦିନେ ମିଟିଂ କର୍ମା ଆର୍ ବାହାର୍ମା ବୋଇଲେ। ତାପରେ ମାସେ ଗଲା ଆର୍ ସେମାନେ ବାହାରିଲେ। ମାସେ ଗଲା ବାହାରିଲେ, ମିଟିଂ ପତର୍ କଲେ। ମିଟିଂକେ ତ ମୁଇଁ ନାଇଁ ଯାଇ। 15 ଦିନ ଗଲା ଆରୁ ମିଟିଂକେ ଗଲି, ଇଏ ଆମର୍ ଟା ଆରମ୍ଭ କଲେ ଯେ କରୁଥିଲେ ସେମାନେ ଆର୍ ମୁଇଁ ଗଲି। ଯେତେବେଲେ ଗଲୁ ମୋତେ ବି ଭଲ୍ ଲାଗ୍ଲା ସେମାନଙ୍କର୍ ସାଙ୍ଗେ ଯାଇ ଯାଇକରି ଯେ ସେମାନେ କହିଲେ ଯେ ନାଇଁ, ଗାଁରେ ଆମେ ଏନ୍ତା କରୁ କାହିଁ ନି ଗଲେ ବି ତ ଆମର୍ ଗାଁରେ ଗୋଟେ ନାମଟେ ହେଲେ ତ ଆମେ ନେଇପାର୍ମା, ଯେତେବେଲେ ଆମର୍ ପାର୍ଟିମାନେ ଅସୁବିଧା ହେସନ୍ କା ଟାଇମ୍ରେ ଆମେ ଆଡ଼ଜଷ୍ଟ କରିପାର୍ମା ବୋଲିକରି କହିଲେ। ସେତେବେଲେ ଏଥରକ ଯାଇ ଯାଇକରି ସମସ୍ତେ ବାହାରିଲୁ ଆରୁ ଯାଇଥିନୁ, ଭଲ୍ ବି କରିଥିନୁ ସେ ଟାଇମ୍ ମାନକେ।
ବହୁତ ଭଲ ଆଜ୍ଞା। ତ ଇ କୀର୍ତ୍ତନ କାର୍ନୁ ଶିଖିଥିଲେ, ଆପଣଙ୍କର ଗୁରୁ କିଏ?
ପରମାନନ୍ଦ ଧରୁଆ, ଆମର୍ ଗାଁର ଜୁଏଁ ସେମାନେ, ସେମାନଙ୍କର୍ନୁ ଶିଖିଥିନୁ ଆମେ।
ଆପଣ ତ ଓଡ଼ିଶା ସରକାରର ଗୋଟେ ସ୍ୱାସ୍ଥ୍ୟକର୍ମୀ, ତାରପରେ ଜଣେ ହାଉସ୍ ୱାଇଫ୍, ତ ଟାଇମ୍ କେନ୍ତା ପାଉଛନ୍ ଆଜ୍ଞା? ଏ କୀର୍ତ୍ତନ କେତେବେଲେ କରୁଛନ୍ କାଣା?
ଟାଇମ୍ ତ ହେନ୍ତି ମୋର୍ ପାଖେ ନାଇଁ, ବାକି ମୁଇଁ ମୋତେ ଭଲ୍ ଲାଗୁଛେ ବୋଲେ ମୁଇଁ ଟାଇମ୍ଟା ବାହାର କରୁଛେଁ। ଯେହେତୁ ଗୁଟେ ଠାନ୍କେ ଗଲୁନ ଆଉ ସେଟା ନେଇ ଛାଡ଼ୁ ବୋଲିକରି ମୁଇଁ ମୋର୍ ଟାଇମ୍ଟା ଆଡ଼ଜଷ୍ଟ କରିକରି ଯେତେବେଲେ ବି ହଉ ମୁଇଁ ଟିକେ ସେଟା ମୋର୍ ମନେ ମନେ ବି କରୁଥିସି। ମୋର୍ ପାଖେ ଏନ୍ତା ଟାଇମ୍ ନି ଯେ ବସିକରି କର୍ବାର୍ ଲାଗି। ତାପରେ ଏନ୍ତେ ଏନ୍ତେ କରି କର୍ମା ଏକା କର୍ମା ବେଲୁ ଆଉ ସେଟା କରୁଛୁ।
ବହୁତ ଭଲ ଆଜ୍ଞା। ତ ଆମର୍ ଦର୍ଶକମାନଙ୍କର ଲାଗି ଆର୍ ଗୋଟେ ଗୀତ ଗାଇକରି ଶୁଣେଇଦେବେ।
ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ତୁ କାହିଁକି ଦେଖୁଛୁ ମିଛ ସପନ, ତୁ କାହିଁକି ଦେଖୁଛୁ ମିଛ ସପନ। ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ। ଫେରିବନି ସିଏ ମଥୁରାରୁ ଆଜି, ଫେରିବନି ସିଏ ମଥୁରାରୁ ଆଜି, ନନ୍ଦ ନନ୍ଦନ। ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ। ସେ କାହିଁ ବୁଝିବ ମନର ବେଦନା, ତା ବିନା ଏ ମନ ହୁଏ ଆନମନା। ସେ କାହିଁ ବୁଝିବ ମନର ବେଦନା।
ଛେନ୍ କୀର୍ତ୍ତନର କଥା ପଡ଼ିଲେ ଆମର ଅଞ୍ଚଳରେ ଆପଣଙ୍କୁ ବଢ଼ିଆ ଗାଉଛନ୍ ବୋଲି କହେସନ୍, ତ ସେଟା ଶୁଣିଲେ ଆପଣଙ୍କୁ କେନ୍ତା ଲାଗ୍ସି?
ପୁରା ଖୁସ୍ ଲାଗ୍ସି ସେଟା ଶୁନିକରି। ଆର୍ ସମସ୍ତଙ୍କର ମୁହେଁ ବି ସେ କଥା ଅଛି ଯେ ଭଲ୍ କରସନ୍ ଆର୍ ଭଲ୍ କରି ଆମର୍ ଗାଁ ଲୁକେ ବି କହେସନ୍ ଯେ ଭଲ୍ କରି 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 ଆସ୍ବ ବୋଲିକରି କହେସନ୍।
ସେଟା ତ ଗୋଟେ କଥା, ଜାଣା ବି କରୁଁ ସେଥି ନା କରବାରଟା ବହୁତ ଭଲ୍ ଏ। ତ ଏଛେନ୍ ଦୁଇଟା ପାର୍ଟିକେ ନେଇକରି କମ୍ପିଟିସନ୍ ହେଲା ଭଳିଆ ଗୋଟେ ବୈଠକି ହଉଛି, ତ ସେତେବେଲେ ଆପଣ କେନ୍ତା ପ୍ରସ୍ତୁତି କରସନ୍?
ସେଟା ତାର୍ ଆମେ ତ ପହିଲା ପହିଲା ଗନୁ, ଯେତେବେଲେ ପହିଲାରୁ ଆମର୍ ସେ ବାଘପାଲିର ଇଏ କଣ୍ଟାପାଲିରେ ପଡ଼ିଥିଲେ, ସେମାନଙ୍କର୍ ସାଙ୍ଗେ କଲୁ ଯେ ଆମେ ତ ନି ଜାନିଥାଇ ଯେ ବୈଠକି ଏନ୍ତା କରସନ୍ ବୋଲିକରି। ଆର୍ ଯାହା ବି ଅଛେ ଆମେ ବି ହେନ୍ତା ଗାମା ବୋଲିକରି, ସେମାନେ ଯେନ୍ତା ଲାଇନ୍ରେ ଯିବେ ଆମେ ବି ଟିକେ ଟିକେ ଏନ୍ତା କରି କରି କର୍ମା ବୋଲିକରି କିଛି ବି ଶିଖିକରି ଆସ୍ନୁ ଆର୍ କିଛି ଗାଇକରି ବି ଆସ୍ନୁ। ତାର୍ମାନେ ତାଙ୍କର୍ ସାଙ୍ଗେ ତ କମ୍ପିଟିସନ୍ ଆମର୍ ନି ଥାଇ, ବାକି ଆମେ ବି ଏନ୍ତା କର୍ମା ଆର୍ ଆଜି ବାହାରିଲେ ସେନେ ସମସ୍ତଙ୍କନେ ମିଶିକରି କର୍ମା ବୋଲିକରି ଆମେ ଭାବିକରି ବି ଯାଇଥିନୁ ସେନ୍କେ।
ସେଟା ତ ଗୋଟେ ବହୁତ ବଡ଼ କଥା। ବିଶେଷ କରି ଇ 2023ରେ ଆପଣ କେତେଟା ପ୍ରୋଗ୍ରାମ ନାଚିଲେନ?
ଆମେ ତ ନୂଆ କରି ଶିଖିଥିନୁ, 15ଟା ଗଲୁନ ନାଚି।
ବହୁତ ଭଲ। କୀର୍ତ୍ତନରେ ଆପଣଙ୍କର ମନ ପସନ୍ଦର କୀର୍ତ୍ତନ କଳାକାର କିଏ, ଯାହାର କୀର୍ତ୍ତନ ଆପଣଙ୍କୁ ଭଲ ଲାଗ୍ସି?
ଅଞ୍ଜନା ଦେହେରୀ ପୁରା ଆମକୁ ଭଲ୍ ଲାଗ୍ସି ଆର୍ ଆମେ ତାଙ୍କଟା ବି ଶୁଣସୁଁ ବେଶୀକରି ଟିକେ।
ବହୁତ ଭଲ, ସେ ବି ଜଣେ ନାଁ କରା କଳାକାର। ତ ଆମର ଦର୍ଶକମାନଙ୍କର ଲାଗି ଗୋଟେ ହରିବୋଲ ପକେଇଦେବେ।
ହରି ବୋଲ ହରି ବୋଳ ବୋଳ ହରି ହରି, ହରି ବୋଲ ହରି ବୋଳ ବୋଳ ହରି ହରି, ଦାତାଙ୍କର ମନ ବାଞ୍ଛା ପୂର୍ଣ୍ଣ କର ହରି, ସୁବିଦ୍ୟା ସୁବୁଦ୍ଧି ଦିଅ ବଂଶୀଧାରୀ। ହରି ବୋଲ ହରି ବୋଳ ବୋଳ ହରି ହରି, ହରି ବୋଳ ହରି ବୋଳ ବୋଳ ହରି ହରି, ଏ ଗ୍ରାମର ମଙ୍ଗଳ ରହେ ନାରାୟଣ, ସବୁବେଳେ ସଂକୀର୍ତ୍ତନେ ଥାଉ ତାଙ୍କ ମନ। ଏ ଗ୍ରାମର ମଙ୍ଗଳରେ ରହେ ନାରାୟଣ, ସବୁବେଳେ ସଂକୀର୍ତ୍ତନେ ଥାଉ ତାଙ୍କ ମନ। ହରି ବୋଲ ହରି ବୋଳ ବୋଳ ହରି ହରି, ହରି ବୋଲ ହରି ବୋଳ ବୋଳ ହରି ହରି, ହରି ବୋଳ ଶବଦ ଯେତେ ଦୂର ଯାଏ, ଗୌ ହତ୍ୟା ବମ ହତ୍ୟା ଛାଡ଼ି ନ ପଲାଏ। ହରି ବୋଳ ହରି ବୋଳ ବୋଳ ହରି ହରି, ହରି ବୋଳ ହରି ବୋଳ ବୋଳ ହରି ହରି, ବୋଳ ବୋଳ ହରି ହରି, ହରି ବୋଳ ହରି ବୋଳ ବୋଳ ହରି ହରି। ମା ଗୋ ମାଉସୀ ମାନେ କରୁଅଛି ଅଳି, ଆନନ୍ଦରେ ଏକ ବାର ଦିଅ ହୁଳାହୁଳି। ଦାଦା ଭାଇମାନଙ୍କୁ ମୁଁ କରୁଅଛି ଗେଳ, ଆନନ୍ଦରେ ଏକ ବାର ହରି ହରି ବୋଳ। ହରି ବୋଳ ହରି ବୋଳ ବୋଳ ହରି ହରି, ହରି ବୋଳ ହରି ବୋଳ ବୋଳ ହରି ହରି।
ବହୁତ ଭଲ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜ୍ଞା ହରିବୋଲ ଦେଇଛନ୍, ତ ଆପଣମାନେ ଆଜ୍ଞାଙ୍କର କୀର୍ତ୍ତନକେ ଦେଖୁନ୍, ଭଲ ପାଇବାର ଦଉନ୍, ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ କରୁନ୍। ତ ଆମର ଦର୍ଶକମାନଙ୍କୁ କାଣା କହିବେ?
ଦର୍ଶକ ମାନକେ ତ ମୁଇଁ ମୋର୍ କହିବାର ଅଛି ଯେ ଆମର୍ ଜୀବନଟା ଆଜି ଅଛେ କାଲି ନାଇଁ, ହଠାତ୍ ଦିନ ଗୋଟେ ଗୋଟେ ମହାମାରୀ ମାନେ ପଳେଇ ଆସୁଛେ। ତ ଆଜି ଆମେ କାଣା କର୍ମା ଯେ ଆଜି ବି ଅଛୁଁ, ଆମର୍ କାଲି କାଣା ହେବା ଯେ ଆମେ ବି ତ ସେଟା ଜାନି ନି ପାରୁ। ସମସ୍ତେ ତାର୍ ମାନେ ଯେନ୍ଟା ବି ଆସୁଛେ ଆମର୍ ମହାମାରୀ ହିସାବେ ସେଟାକେ ମାନିକରି ତାର୍ ମାନେ ଆମେ ଯେନ୍ତା ଆଗ୍କେ ଯିମା ସବୁଦିନ, ଯେନ୍ତା ଆମର୍ ଯେନ୍ଟା ଆମେ ମାନବାର୍ କର୍ତ୍ତବ୍ୟ ମାନିକରି ଆଗ୍କେ ଯେନ୍ତା କରି ଯିମା, ମୁଇଁ ସେଟା ଚାହୁଁଛେ। ସେଥିର୍ଲାଗି ମୋର୍ ଅନୁରୋଧ ଯେ ସମସ୍ତେ ଭଲ୍ କରି ଥାଉନ୍, ଆମର୍ ଚ୍ୟାନେଲ୍କେ ଦେଖୁଥାଉନ୍, ସବୁବେଳେ ଯେନ୍ଟା ନିୟମ ହଉଛେ ମାନିକରି ଆମେ ଚଲ୍ବାର୍ ଲାଗି ମୋର୍ ଅନୁରୋଧ ସେତ୍କି।
ବହୁତ ସୁନ୍ଦର ଆଜ୍ଞା, ଏତେ ବ୍ୟସ୍ତତା ଭିତରେ ବି ଆମକୁ ଟିକେ ସମୟ ଦେଲେ, ସେଥିର୍ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।